ନମସ୍କାର, ଜୟ ଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୋଦି। ଯୋଜନା ସମ୍ବନ୍ଧରେ ପରେ ବିସ୍ତୃତ ବିବରଣୀ ଦେବେ ଅର୍ଥମନ୍ତ୍ରୀ। ଘୋଷଣା ହୋଇଥିବା 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଯୋଗୁଁ ଉପକୃତ ହେବେ କ୍ଷୁଦ୍ର କୁଟୀର ଶିଳ୍ପ ଓ ଘରୋଇ ଉଦ୍ୟୋଗ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆଞ୍ଚଳିକ ସ୍ତରରେ ଉତ୍ପାଦନ ଓ ଆଞ୍ଚଳିକ ସ୍ତରରେ ବିକ୍ରି ପାଇଁ ବି ଦେଲେ ପରାମର୍ଶ। ଯୋଜନା ନାଁ ରହିଛି ଆତ୍ମନିର୍ଭର ଭାରତ ଯୋଜନା। ପ୍ୟାକେଜ ଭାରତୀୟ ଜିଡିପିର 10% ଅଟେ। ଲକଡାଉନ 4 ଘୋଷଣା ନେଇ ବି ସଂକେତ ଦେଲେ ମୋଦି। 18 ମଇ ପୂର୍ବରୁ ଲକଡାଉନର ନୂଆ ଗାଇଡଲାଇନ୍ ଜାଣିବେ ଭାରତବାସୀ। ରାଜ୍ୟରେ ସୁସ୍ଥ ହେଲେ 31 କରୋନା ସଂକ୍ରମିତ। ମଙ୍ଗଳବାର ସୁଦ୍ଧା ରାଜ୍ୟରେ ମୋଟ 116 ଜଣ ସୁସ୍ଥ ହୋଇଥିବା ବେଳେ 318 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ 437 ଛୁଇଁଲା କରୋନା ପଜିଟିଭ୍। ଏଥର ରଥ ବନ୍ଦ ହେଲେ 12 ବର୍ଷ ପର୍ଯ୍ୟନ୍ତ ହୋଇପାରିବନି ରଥଯାତ୍ରା। ଏହା ବିଶ୍ୱ ପାଇଁ ବିପଦ, କହିଲେ ସେବକ। ସେପଟେ ଜୁନ୍ 22 ସୁଦ୍ଧା ରଥ କାର୍ଯ୍ୟ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମଙ୍ଗଳବାର ସୁଦ୍ଧା ମୋଟ 42ଟି ତୁମ୍ବରୁ 39ଟି ତୁମ୍ବ ଓ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ତିନୋଟି ରଥର 10ଟି ତୁମ୍ବର ବିନ୍ଧ କାର୍ଯ୍ୟ ବି ସରିଛି। ଆଜିଠାରୁ କଟକରୁ ଭୁବନେଶ୍ୱରକୁ ଗଡ଼ିବ ବସ୍। ଯାତାୟାତ କରିବେ କେବଳ ସରକାରୀ କର୍ମଚାରୀ। ଭଡ଼ା ରହିବ 30 ଟଙ୍କା, ସୂଚନା ଦେଲେ ପରିବହନ ମନ୍ତ୍ରୀ। ସେହିଭଳି ଗ୍ରୀନ୍ ଜୋନ୍ରେ ବି ଗଡ଼ିପାରେ ବସ୍। ଆସନ୍ତା 2ରୁ 3 ଦିନ ମଧ୍ୟରେ ହୋଇପାରେ ନିଷ୍ପତ୍ତି, କିନ୍ତୁ ଭଡ଼ା ଦୁଇଗୁଣ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ମ୍ୟାଟ୍ରିକ୍ ଖାତା ଦେଖା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ଦାବି କଲା ଓଷ୍ଟା। ଏହା ସହିତ ନିୟୋଜିତ ଶିକ୍ଷକଙ୍କ ବୀମା ବଢ଼ାଇବାକୁ ବି ଦାବି। ଏପରିକି ଶିକ୍ଷକଙ୍କୁ ଘରୁ ଖାତା ଦେଖିବା ପାଇଁ ଅନୁମତି ଦେବାକୁ ବି ଦାବି ହୋଇଛି। ଅନ୍ୟ କରୋନା ଯୋଦ୍ଧାଙ୍କ ପରି ଶିକ୍ଷକମାନଙ୍କୁ ବି କରୋନା ଯୋଦ୍ଧାର ମାନ୍ୟତା ଦେବାକୁ ଦାବି କରିଛି ସଂଘ। ମେ 20ରୁ 60ଟି କେନ୍ଦ୍ରରେ ଖାତା ଦେଖାଯିବାକୁ ସ୍ଥିର କରିଛନ୍ତି ସରକାର। ଏଥିପାଇଁ 17,000 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। ଗୋଟିଏ କେନ୍ଦ୍ରରେ 500ରୁ 600 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ। ଅନିର୍ଦ୍ଦିଷ୍ଟ ସମୟ ପାଇଁ ସିଲ୍ ହେଲା ବାପୁଜୀନଗର ମାର୍କେଟ। ସାମାଜିକ ଦୂରତା ନିୟମର ଉଲ୍ଲଂଘନ ହେଉଥିବା ଅଭିଯୋଗ ପରେ ବାପୁଜୀନଗର ମାର୍କେଟ ସିଲ୍ ହେବା ନେଇ ସୂଚନା ଦେଲେ BMC zonal deputy commissioner Anshuman Rath. କିନ୍ତୁ ମାର୍କେଟରେ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ସୁସ୍ଥ ହୋଇ ଏମ୍ସରୁ ଫେରିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କିଛି ନୂଆ ଔଷଧ ସେବନ ଦ୍ୱାରା ରିଆକ୍ସନ୍ ଓ ଜ୍ୱର ହେବା କାରଣରୁ ରବିବାର ବିଳମ୍ବିତ ରାତିରେ ଏମ୍ସରେ ଭର୍ତ୍ତି ହୋଇଥିଲେ 87 ବର୍ଷୀୟ ମନମୋହନ ସିଂ। ଜ୍ୱର ଥିବା କାରଣରୁ କରାଯାଇଥିଲା କୋଭିଡ୍ ଟେଷ୍ଟ, କିନ୍ତୁ ରିପୋର୍ଟ ନେଗେଟିଭ୍ ରହିଥିଲା। ଭେଣ୍ଟିଲେଟର ସପୋର୍ଟ ସିଷ୍ଟମରେ ରଖାଯାଇ ମନପସନ୍ଦର ଗୀତ ଶୁଣାଯାଉଛି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କୁ। ବର୍ତ୍ତମାନ ଅଜିତ ଯୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗତ 9 ତାରିଖରୁ ନାରାୟଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୋମାରେ ଥିବା ଯୋଗୁଁ ଅଡ଼ିଓ ଥେରାପି ଆରମ୍ଭ କରିଛନ୍ତି ଡାକ୍ତର। ଶନିବାର ସକାଳେ ଜଳଖିଆ କରୁଥିବା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ହକି କିମ୍ବଦନ୍ତୀ ବଲବୀର ସିଂ ସିନିୟର ବି ଭେଣ୍ଟିଲେଟରରେ। ହୃଦଘାତର ଶିକାର ହେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରଖାଯାଇଛି। ତିନିଥର ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ବଲବୀର ସିଂ ମଙ୍ଗଳବାର ସକାଳ 9ଟାରେ ହୃଦଘାତର ଶିକାର ହୋଇଥିଲେ। 29ରେ ଇରଫାନ ଓ 30 ଏପ୍ରିଲରେ ଋଷି କପୁରଙ୍କୁ ବଲିଉଡ ହରାଇବା ପରେ ରବିବାର ପୁଣି ଜଣେ ଟିଭି ଇଣ୍ଡଷ୍ଟ୍ରିର ଖ୍ୟାତନାମା ଅଭିନେତା ସାଫିକ ଅନସାରୀଙ୍କ ଦେହାନ୍ତ ହୋଇଛି। ସେ ବହୁ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। କ୍ରାଇମ୍ ପେଟ୍ରୋଲ ସିରିଏଲରୁ ଖ୍ୟାତି ଲାଭ କରିଥିଲେ ସାଫିକ। ଏୟାର ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟ ସିଲ୍, ଚାଲିଛି ସାନିଟାଇଜେସନ। ଏୟାର ଇଣ୍ଡିଆ କମର୍ସିଆଲ ବିଭାଗର ଜଣେ କର୍ମଚାରୀ ହୋଇଛନ୍ତି କରୋନା ସଂକ୍ରମିତ। ସଂକ୍ରମିତ ହୋଇଥିବା କର୍ମଚାରୀ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସହ ଜଡ଼ିତ ଥିବା ସୂଚନା। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରି କ୍ୱାରେଣ୍ଟିନ୍ କରାଯିବାକୁ ପ୍ରକ୍ରିୟା ଚାଲିଛି। କରୋନା ଭାଇରସ ପାଇଁ ସ୍ଥଗିତ ହେଲା ଆଇସିସିର ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ। 2011 ମହିଳା ବିଶ୍ୱକପ୍, 19 ବର୍ଷରୁ କମ୍ 2022 ପୁରୁଷ ବିଶ୍ୱକପ୍ ପାଇଁ ଜୁଲାଇରେ ହେବାକୁ ଥିବା କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିଲା ଆଇସିସି। ଏହି ଟୁର୍ଣ୍ଣାମେଣ୍ଟ ଜୁଲାଇ 24ରୁ 30 ଯାଏ ଡେନମାର୍କରେ ହେବା ନେଇ ଧାର୍ଯ୍ୟ ହୋଇଥିଲା। ଜଳପଥରେ ଫେରିଲେ ପ୍ରବାସୀ। ଆନ୍ଧ୍ରରୁ ଡଙ୍ଗା ଯୋଗେ ଆସି କୋଣାର୍କରେ ପହଞ୍ଚିଲେ 14 ଜଣ ପ୍ରବାସୀ। ଗତ ରବିବାର ଦିନ 14 ଜଣ ପ୍ରବାସୀ ଆନ୍ଧ୍ରପ୍ରଦେଶର ଟୁନି ଅଞ୍ଚଳରୁ ଏକ ଡଙ୍ଗା କିଣି 3 ଦିନ ଜଳପଥରେ ଯାତ୍ରା କରିବା ପରେ କୋଣାର୍କ ଚନ୍ଦ୍ରଭାଗା କୂଳରେ ପହଞ୍ଚିଛନ୍ତି। ଏମାନେ ସମସ୍ତେ ତେଲୁଗୁ ବସ୍ତିର ମତ୍ସ୍ୟଜୀବୀ ହୋଇଥିବା ସୂଚନା। ପରେ ସେମାନଙ୍କୁ ପ୍ରଶାସନ ଦ୍ୱାରା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ପ୍ରବାସୀଙ୍କୁ ନେଇ ଭଦ୍ରକରେ ପହଞ୍ଚିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ଆନ୍ଧ୍ରପ୍ରଦେଶର ମଙ୍ଗଳଗିରିରୁ ଆସିଥିଲା ଏହି ଟ୍ରେନ୍। ଷ୍ଟେସନରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇ ଦିଆଯାଇଛି। ଆଜି ବି ପହଞ୍ଚିବ ଆଉ ଏକ ଟ୍ରେନ୍। ଅନୁଗୁଳରେ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା। ରବିବାର ଜିଲ୍ଲାରେ 15 ଆକ୍ରାନ୍ତ ଚିହ୍ନଟ ପରେ ଆଠମଲ୍ଲିକ ବ୍ଲକ ନୁନୁକାପଶି ପଞ୍ଚାୟତ ସରପଞ୍ଚ ଜଳଧର ସାହୁ 72 ଘଣ୍ଟା ପାଇଁ ଓ କନ୍ତପଡ଼ା ସରପଞ୍ଚ ସୁଜ୍ଞାନୀ ପ୍ରଧାନ 48 ଘଣ୍ଟା ପାଇଁ ଘୋଷଣା କରିଛନ୍ତି ସଟ୍ଡାଉନ୍। ସେପଟେ ବୌଦ୍ଧରେ 3 କରୋନା ପଜିଟିଭ୍ ଚିହ୍ନଟ ପରେ ବୌଦ୍ଧ ଜଗତି ଗାଁକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ରାଜେନ୍ଦ୍ର ମେହେର।
ବାଲେଶ୍ୱରରେ ଲାଗୁ ହେଲା 18 ଘଣ୍ଟିଆ କର୍ଫ୍ୟୁ। ଷ୍ଟେସନ ଓ ଆଖପାଖ ଅଞ୍ଚଳ ସହିତ ଲକ୍ଷ୍ମୀନାରାୟଣ ମନ୍ଦିରରୁ ସୁରଜ ହୋଟେଲ ଯାଏ ରହିବ ଏହି କର୍ଫ୍ୟୁ। ପ୍ରବାସୀ ଓଡ଼ିଆ ଟ୍ରେନ୍ରେ ଫେରୁଥିବାରୁ ମଙ୍ଗଳବାର ରାତି 12ଟାରୁ ବୁଧବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କର୍ଫ୍ୟୁ। 4 ଦିନ ପରେ ହୋଇପାରେ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ସୁମାତ୍ରା ଉପକୂଳ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ ଟ୍ରପୋସ୍ଫିୟର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ବଳୟ ସୃଷ୍ଟିର ପରବର୍ତ୍ତୀ 48 ଘଣ୍ଟା ପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଜୟଓଡ଼ିଶା.com। ନମସ୍କାର।